ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁଡ଼ପଳ ପଞ୍ଚାୟତ ଖଳାଗଡ଼ିଆ ଗ୍ରାମରେ। ଦେଖନ୍ତୁ କିପରି ଯାତାୟାତ କରୁଛନ୍ତି ଏ ଗ୍ରାମର ଲୋକେ। ରାସ୍ତା ପାଲଟିଛି ମରଣ ଯନ୍ତା। ସରକାରଙ୍କର ଗୋଟିଏ ପରେ ଗୋଟିଏ ଯୋଜନା, ଗରିବ ସାଧାରଣ ଲୋକଙ୍କ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଅଟକଳ କରୁଥିଲେ ମଧ୍ୟ ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାସ୍ତା ନଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି। ପାଠପଢ଼ାଠାରୁ ଆରମ୍ଭ କରି ବଜାର ଯିବା ସହିତ ଗାଁର ଗୁରୁତର ରୋଗୀଙ୍କୁ ନେବା ପାଇଁ ଭଲ ରାସ୍ତା ଟିକେ ନାହିଁ। ଫଳରେ ଲୋକେ ଖଟିଆରେ ରୋଗୀକୁ ନେଇ ଆମ୍ବୁଲାନ୍ସ ପାଖକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନକୁ ଆଉ କେତେ ଦିନ ଲାଗିବ ଏ ସମସ୍ୟାର ସମାଧାନ କରିବାକୁ।
ଯାଇ ହେଉନି। କାଦୁଅ ପଚ ପଚରେ ଆମେ ମାଡ଼ିକି ଯିବାକୁ ପଡ଼ୁଛି। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଇଆର ରାସ୍ତା, ଆମେ ଯାହା ପାଖକୁ ଯାଉଛୁ ସେ କହୁଛି ଆମେ ଦେଇଛୁ ପ୍ରୋଜେକ୍ଟ, ପ୍ରୋଜେକ୍ଟ ଆସିନି, ଆସିନେ ହେବ। ଆମେ କରୋନା ପାଇଁ ପଇସା ଆସିପାରୁନାହିଁ, ଏ କରୋନା ପଇସା ଆସିଲେ ଗୋଟେ ପ୍ରୋଜେକ୍ଟ।
ଯେତେବେଳେ ସ୍କୁଲ ଯାଉଥିଲି, ସେତେବେଳେ ବି ମୁଁ କାଦରେ ଯାଉଥିଲି। ଏବେ ମୁଁ କଲେଜ ଯାଉଛି, ସେଇ କାଦରେ ଯାଉଛି। ଏତେ ବର୍ଷ ଭିତରେ ଏ ରାସ୍ତାର କିଛି ମରାମତି ହେଉନାହିଁ କି ଏହାର କିଛି ମାନେ ଅବନତି ହେଲା ଭଳିଆ ଦେଖାଯାଉନି। ଗାଁର କିଛି କର୍ମର ବି ସେମିତି ରାସ୍ତା ରହିଲାକୁ କିଛି କାମ ଠିକ୍ସେ ହେଇପାରୁନି। ଆମେ ତ ପିଲାମାନେ ଯିବା ପାଇଁ ଏତେ ଅସୁବିଧା ହେଉଛୁ, ଯେତେବେଳେ ରୋଗୀ ହେଉଛନ୍ତି କିମ୍ବା କିଛି ଗୋଟେ ଅସୁବିଧା ହେଉଛି, ମେଡ଼ିକାଲ କେସ୍ ଆସୁଛି, ସେମାନେ କେମିତି ଯିବେ, ସେଟା ବି ପ୍ରଶାସନ କିଛି ବୁଝୁନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।